ଇଚ୍ଛା ତ ହଉଛି ଏ ପଥର ମାରି ତା ଗାଡ଼ିର କାଚ ଭାଙ୍ଗି ଦିଅନ୍ତି। ସନ୍ଧ୍ୟା ହଉ ଏଠି କାର୍ କି କ୍ୟାବ୍ ମିଳିବା ବହୁ କଷ୍ଟ। ଜଣା ନାହିଁ ଭାଗ୍ୟରେ ଆଜି ଭଡ଼ା ଗାଡ଼ି ଅଛି ନା ଚାଲି ଚାଲି ଘରକୁ ଯିବାକୁ ପଡ଼ିବ। ଆରେ, ଇଏ ତ କ୍ୟାଷ୍ଟର ଅଏଲ୍, କେତେ ଖଡୁସ ଇଏ। ସନ୍ଧ୍ୟା ସମୟରେ ନିଛାଟିଆ ରାସ୍ତାରେ ଗୋଟେ ଝିଅ ଠିଆ ହେଇଛି, ଆଟଲିଷ୍ଟ ଭଦ୍ରାମି ଦୃଷ୍ଟିରୁ ତ ଥରେ ପଚାରିଦେବାର ଥିଲା ଯିବ କି ନାଇଁ। ନାଇଁ, ସିଧା ପଳେଇଲା। ଇଚ୍ଛା ତ ହଉଛି ଏ ପଥର ମାରି ତା ଗାଡ଼ିର କାଚ ଭାଙ୍ଗି ଦିଅନ୍ତି। ଇଏ କ'ଣ ମୋ କଥା ଶୁଣିଦେଲା କି? କ'ଣ ଗାଡ଼ି ବ୍ରେକ୍ ଦେଇ ଧୀରେ ଧୀରେ ପଛକୁ ଆଣିଲେଣି? ଆରେ, ଇଏ ତ ଗାଡ଼ି ମୋରି ଆଡ଼କୁ ହିଁ ଆଣୁଛି। ହାତରେ ଆଉ ପଥର ଧରିବା କଥା ଜାଣିଦେଲାନି ତ।
ଏମିତି କ'ଣ ଦେଖୁଛ? କ'ଣ ମୁହଁ ଖୋଲି କହିବାକୁ ପଡ଼ିବ କି ଆସ ବସ, ନା ତମ ପାଇଁ ଯାଇକି ଡୋର୍ ଖୋଲିଦେବି? ଆସ, ଗାଡ଼ିରେ ବସ।
ମୁଁ ହାତରେ ପଥର ଧରିବା କଥା ଏ କ୍ୟାଷ୍ଟର ଅଏଲ୍ ଜାଣିନି ତାହେଲେ। ବେକାରଟାରେ ମୁଁ ୟାକୁ ଏତେ ଡରୁଥିଲି।
ଆରେ ଆସ ବସ। କ'ଣ ପଥର ମାରିଥାନ୍ତ ମୋ ଗାଡ଼ିକୁ?
କାଇଁ, ନାଇଁ ନାଇଁ, ମୁଁ କାଇଁ ଆପଣଙ୍କ ଗାଡ଼ିକୁ ପଥର ମାରିବି?
ତାହେଲେ ପୁଣି ହାତରେ ପଥର ଧରିଥିଲ କାହିଁକି?
ଓହୋ, ସେତେବେଳେ କୁକୁରକୁ ମାରିବା ପାଇଁ ଧରିଥିଲି।
ହ୍ୱାଟ୍?
ମାନେ ମୋ କହିବା କଥା କ'ଣ କି, ମୁଁ ଯେତେବେଳେ ଆସିଲି ଗୋଟେ କୁକୁର ଭୁକୁଥିଲା, ଭାବିଲି କୁଆଡ଼େ ମୋତେ ଦୌଡ଼ି ଆସି କାମୁଡ଼ି ଦେବ, ସେଇଥିପାଇଁ ପା ମୁଁ ପଥର ଧରିଥିଲି।
ସବୁବେଳେ କିଛି ନା କିଛି ନୂଆ କାହାଣୀ ଶୁଣେଇଲ ତମେ। ଠିକ୍ ଅଛି, ଆଉ ଅଳ୍ପ ଦିନ ପରେ ସବୁ ସଲ୍ଭ ହେଇଯିବ। ଶିଖା ଦିଦି କହୁଥିଲେ ନେକ୍ସଟ ୱିକ୍ରେ କୁଆଡ଼େ ସେ ଗୌତମ ତା କେସ୍ ଉଠେଇଦେବ। ବାସ୍, ତାପରେ ଭିସା ଆପ୍ଲାଏ କରି 3 ମାସ ଭିତରେ ମୁଁ ସିଧା ଆମେରିକା ଚାଲିଯିବି। ମାତ୍ର 3 ମାସ। ତେଣୁ ଏ 3 ମାସ କେମିତି ବି ହଉ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ମୁଁ ବି ଖୁବ୍ ଶୀଘ୍ର ଏ ସ୍କୁଲ ଛାଡ଼ିଦେବି। ଥରେ ଖାଲି ପୂଜାର କଲେଜ ଫିସ୍ କ୍ଲିଅର ହେଇଯାଉ, ତାପରେ ମୁଁ ନିଜେ ଯାଇ ଜୟ ସାର୍ଙ୍କୁ ସବୁ ସତ କଥା କହିଦେବି। ବାସ୍, ସେ ପର୍ଯ୍ୟନ୍ତ କିଛି ବି ଗଡ଼ବଡ଼ ନ ହେଉ ପ୍ରଭୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।